ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଯେମିତିକି ଜାଣିଥିଲେ, ଆପଣଙ୍କୁ ସେକେଣ୍ଡ କିସ୍ତିର ପଇସାଟା ମାର୍ଚ୍ଚ 8 ତାରିଖ ଦିନ ମିଳିବ ବୋଲି। କିନ୍ତୁ ଏହା ପୂର୍ବରୁ ଯେମିତିକି ଆଗରୁ ବି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଞ୍ଚମ ପର୍ଯ୍ୟାୟରେ ହୁଏତ ଆପଣଙ୍କୁ ଟଙ୍କାଟା ମିଳିପାରେ। କିନ୍ତୁ ଆଜି ପୁରା ସ୍ପଷ୍ଟ ହୋଇସାରିଛି, ଯେମିତିକି ଆପଣଙ୍କୁ ପଞ୍ଚମ ପର୍ଯ୍ୟାୟରେ ଆଉ ଥରେ ସୁଭଦ୍ରା ଯୋଜନା ଯେମିତିକି ମାର୍ଚ୍ଚ 6 ତାରିଖରେ ମିଳିବାକୁ ଯାଉଛି। ତ ସେଇ 6 ତାରିଖରେ କେଉଁମାନେ ପଇସାଟା ପାଇବେ ଆଉ କେଉଁମାନେ ପାଇବେନି, ଏବଂ ସେ ମାର୍ଚ୍ଚ 6ରେ ଯେଉଁମାନେ ପଇସାଟା ପାଇବେ ସେମାନେ ସେକେଣ୍ଡ କିସ୍ତି ଯେଉଁ ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି, ସେମାନେ ସେ ପଇସାଟା ପାଇବେ କି ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ କହିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେମିତିକି ପ୍ରଥମ କିସ୍ତିର ଟଙ୍କାଟା ଉପମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ମାର୍ଚ୍ଚ 6ରେ ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ସେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ସେ ଟଙ୍କାଟା କେମିତି ପାଇବେ? ଆଉ ଯଦି ସେଇ ଟଙ୍କାଟା ପାଉଛନ୍ତି, ତ ସେକେଣ୍ଡ କିସ୍ତିର ଟଙ୍କାଟା କେମିତି ପାଇବେ? ଆଉ ଯେଉଁମାନେ ଯେମିତିକି ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ସେମାନେ ସେକେଣ୍ଡ କିସ୍ତିର ଟଙ୍କାଟା କେମିତି ପାଇବେ? ତ ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଏଇଟା ଓଡ଼ିଶା ଭାସ୍କର ନ୍ୟୁଜ୍ ପେପରଟି, ଯେମିତିକି ହେଡ଼ିଂରେ ଅଛି, ସୁଭଦ୍ରା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମାର୍ଚ୍ଚ 6ରେ ଏମାନଙ୍କୁ ମିଳିବ 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମାର୍ଚ୍ଚ 6 ତାରିଖରେ ଆପଣଙ୍କୁ ପୁଣି 5000 ଟଙ୍କା ମିଳିବାକୁ ଯାଉଛି। ମାନେ ଯେଉଁମାନେ ପ୍ରଥମ କିସ୍ତିରେ, ଯେମିତିକି ଅଲରେଡ଼ି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଆଉ ଯେତେ ସବୁ ଯୋଗ୍ୟ ହିତାଧିକାରୀ ଥିଲେ, ଯେମିତି ତାଙ୍କର NPCI ଯୋଗୁଁ ସେମାନେ ପଇସାଟା ପାଇନଥିଲେ, ତ ତାଙ୍କୁ ପୁଣି ଯେମିତିକି ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 6ରେ ଟଙ୍କାଟା ଦିଆଯିବ ବୋଲି ଯେମିତିକି ଘୋଷଣା କରାଯାଇଛି। ମାନେ ଯେଉଁମାନେ ପ୍ରଥମ କିସ୍ତିର ଯୋଗ୍ୟ ଅଛନ୍ତି, ଯେମିତିକି ସେଇମାନଙ୍କୁ ହିଁ ଟଙ୍କାଟା ଦେବେ, ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଯେମିତିକି ଟଙ୍କାଟା ଦିଆଯିବ ନାହିଁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯେମିତିକି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ମାର୍ଚ୍ଚ 6ରେ ଆପଣଙ୍କୁ ପୁଣି ଥରେ 5000 ଟଙ୍କା ସୁଭଦ୍ରା ଯୋଜନାର ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଯେଉଁ ଭୁଲ ସବୁ କରିଥିଲେ, ସେଇ ଭୁଲ ନକରି କେମିତି ଆପଣମାନେ ଅତି ସହଜରେ ଟଙ୍କାଟା ପାଇବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ବା ପେପରରେ କ'ଣ ସବୁ ଅପଡ଼େଟ୍ ଅଛି, ଆସନ୍ତୁ ଜାଣିନେବା। ତେବେ ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା, ମାର୍ଚ୍ଚ 6ରେ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏନେଇ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାର 2 ଦିନ ପରେ ହିଁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରାୟ 1 କୋଟି ମହିଳା ପାଇବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଯଦି ମାର୍ଚ୍ଚ 6ରେ ଯଦି ପଇସାଟା ପାଉଛନ୍ତି, ତ ଆପଣମାନେ ଯେଉଁ ମାର୍ଚ୍ଚ 8 ତାରିଖ ଦିନ ପୁଣି ସେକେଣ୍ଡ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଇଟା ପାଇବେ। ମାନେ ଯେଉଁ ଆପଣ ଯେଉଁ ମାର୍ଚ୍ଚ 6ରେ ଯେଉଁ ଟଙ୍କାଟା ପାଇବେ, ସେଇଟା ହେଲା ପ୍ରଥମ କିସ୍ତିର ଟଙ୍କା। ଆଉ ପୁଣି ଆପଣଙ୍କୁ ମହିଳା ଦିବସ ଅବସରରେ ସେକେଣ୍ଡ କିସ୍ତିର ଟଙ୍କା ପୁଣି ଆପଣଙ୍କୁ 2 ଦିନ ପରେ ସରକାର ଦେବେ ବୋଲି ଯେମିତିକି ଘୋଷଣା କରିଛନ୍ତି। ଆଉ ଯେଉଁମାନେ ଟଙ୍କାଟା ପାଇସାରିଛନ୍ତି, ସେମାନେ ତ ଠିକ୍ ଅଛି, ତାଙ୍କୁ କିଛି ବି କରିବାକୁ ପଡ଼ିବନି। ସେମାନେ ଖାଲି ତାଙ୍କର NPCIଟାକୁ ଚେକ୍ କରନ୍ତୁ ଠିକ୍ ଅଛି କି ନାହିଁ। ଆଉ ସେମାନେ ଅତି ସହଜରେ ଯେଉଁମାନେ 6 ତାରିଖରେ ଟଙ୍କାଟା ପାଇବେ, ସେମାନେ ବି ଯେମିତିକି ମାର୍ଚ୍ଚ 8 ତାରିଖରେ ପଇସାଟା ପାଇପାରିବେ। ଏବଂ ଆଉ ଯେଉଁମାନେ 4 ନମ୍ବର ଫେଜ୍ରେ ବି ଟଙ୍କାଟା ପାଇଛନ୍ତି, ସେମାନେ ବି ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ଟଙ୍କାଟା ପାଇବେ ବୋଲିକି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ତେବେ 5000 ଟଙ୍କା ମିଳିବ, ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତେବେ ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ତେବେ ଚଳିତ ମାସ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ବି ଅଧିକ ହିତାଧିକାରୀ ଉପକୃତ ହେବେ। ତେବେ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ସରକାର ପ୍ରଥମ କିସ୍ତିରେ ଆପଣଙ୍କୁ ଯଦି ଟଙ୍କାଟା ଦେଉଛନ୍ତି, ଯେମିତିକି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ପୁଣି ଥରେ ମାର୍ଚ୍ଚ 6 ତାରିଖରେ ମିଳିବାକୁ ଯାଉଛି। ତ ଆପଣମାନେ ସେଇ ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କାଟା ପାଉଛନ୍ତି, ତ ଆପଣମାନେ ସେକେଣ୍ଡ କିସ୍ତି ପାଇଁ ଇଲିଜିବୁଲ୍ ହେବେ, ମାନେ ମାର୍ଚ୍ଚ 8 ତାରିଖ ଦିନ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ସେଇ 6 ତାରିଖ ଦିନ ଯଦି ଟଙ୍କାଟା ପାଉନାହାନ୍ତି, ଆପଣମାନେ 8 ତାରିଖ ଦିନ ଟଙ୍କାଟା ପାଇବେନି। ଆଉ ଯେଉଁମାନେ ପୂର୍ବରୁ ପାଇସାରିଛନ୍ତି, ସେମାନେ ପୁରା ଅଚିନ୍ତାରେ ରୁହନ୍ତୁ, ତାଙ୍କର ଖାଲି ସବୁ ଡକୁମେଣ୍ଟ ଠିକ୍ କରିକି ରଖିଥାନ୍ତୁ। ଆଉ ଯେଉଁମାନେ ଯେମିତିକି ଅଲରେଡ଼ି ଅଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କାଟା ପାଇସାରିଛନ୍ତି, ତାଙ୍କର ଯେମିତିକି ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ରିଜେକ୍ଟ ଲେଖୁଥିବ, ସେମାନେ ଯେମିତିକି ଅଯୋଗ୍ୟ ହେଇଗଲେ ତାଙ୍କୁ ଆଉ ଟଙ୍କା ମିଳିବନି। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ପ୍ରଥମ କିସ୍ତିରେ ବି ଟଙ୍କାଟା ପାଇସାରିଛନ୍ତି, ସେମାନେ ପୁରା ଅଚିନ୍ତାରେ ରୁହନ୍ତୁ, ତାଙ୍କର ଖାଲି ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ। ସେମାନେ ତ ମାର୍ଚ୍ଚ 8 ତାରିଖ ଦିନ ପାଇଯିବେ, 6 ତାରିଖ ଦିନ ଟଙ୍କାଟା ପାଇବେ। ତ ସେଇମାନେ ହିଁ ଯେମିତିକି 8 ତାରିଖ ଦିନ ପାଇବେ। ଯଦି ଆପଣମାନେ 6 ତାରିଖ ଦିନ ଟଙ୍କାଟା ପାଉନାହାନ୍ତି, କୌଣସି କାରଣବଶତଃ ପୁଣି ଆପଣଙ୍କର ଯଦି ଡକୁମେଣ୍ଟ ସବୁ ଭୁଲ ହେଇଯାଉଛି, ତ ଆପଣମାନେ ପୁଣି ଥରେ ସେକେଣ୍ଡ କିସ୍ତିରେ ଟଙ୍କାଟା ପାଇବେନି।
ତ ଆପଣଙ୍କୁ ଯେମିତିକି ସରକାର ଅଯୋଗ୍ୟ ଘୋଷଣା କରିଦେଲେ। ତା ସହିତ ଏଇ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତିରେ, ଏହା ସମୁଦାୟ ଯେମିତିକି 1 କୋଟି ମହିଳାଙ୍କୁ ମିଳିବ ବୋଲି ଅଲରେଡ଼ି ମେନସନ୍ ହୋଇସାରିଛି। ତ ଆପଣମାନେ ଯଦି ସେଇ 1 କୋଟି ମହିଳା ଭିତରେ ଥିବେ, ତ ନିହାତି ଭାବରେ ଆପଣମାନେ ବି ସେକେଣ୍ଡ କିସ୍ତିର ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମରୁ ଆରମ୍ଭ କରିକି ଯେମିତିକି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ନ ପାଇବାର କାରଣ ହେଲା ଆପଣଙ୍କର ଡକୁମେଣ୍ଟ ତ୍ରୁଟି ଥାଇପାରେ କିମ୍ବା ଆପଣଙ୍କର କେଉଁ ଡକୁମେଣ୍ଟ ମିସମ୍ୟାଚ୍ ହୋଇପାରେ ହୁଏ। ସେଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯେମିତିକି ପ୍ରଥମ ଫେଜ୍ରେ ବି ପାଇଲେନି, ଦ୍ୱିତୀୟ ଫେଜ୍ରେ ବି ପାଇଲେନି ଏବଂ ତୃତୀୟ ଫେଜ୍ରେ ବି ପାଇଲେନି ଏବଂ ଚତୁର୍ଥ ଫେଜ୍ରେ ବି ପାଇଲେନି। ଏବେ ଯେମିତିକି ପଞ୍ଚମ ଫେଜ୍ର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ସେସବୁ ଭୁଲ ନକରି କେମିତି ଟଙ୍କାଟା ପାଇବେ? ଯେମିତିକି ଆପଣମାନେ ପ୍ରଥମେ ଆପଣଙ୍କର ଚେକ୍ କରନ୍ତୁ NPCI। ତ ଏହାକୁ ଯେମିତିକି ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି, ଆପଣଙ୍କର NPCI ଯଦି ନଥିବ ତ ଆପଣମାନେ ଟଙ୍କାଟା ପାଇବେନି। ଯେମିତିକି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ଆଗରୁ ବି ଡିକ୍ଲେୟାର କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକ ମାତ୍ରାରେ NPCI link ନାହିଁ। ତ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟା ଅଛି, ତ ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ। ଆଉ ଏହା ସହିତ ଯେକୌଣସି ବ୍ୟାଙ୍କରେ ବି ଅଛି, ଆପଣମାନେ ଥରେ ଚେକ୍ କରିନିଅନ୍ତୁ ଆପଣଙ୍କର NPCIଟା ଠିକ୍ ଅଛି ନା ଡିଆକ୍ଟିଭ୍ ହୋଇଯାଇଛି। ଯଦି ଆପଣଙ୍କର ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ଏବେ ଯାଇକି ଆକ୍ଟିଭ୍ କରିଦେଲେ ଯେମିତିକି 6 ତାରିଖ ଦିନ ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣଙ୍କର ଠିକ୍ ଅଛି, ତ ଆପଣଙ୍କ ପ୍ରଥମେ ସବୁ ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ। ଯଦି ଗୋଟେ ବି ଡକୁମେଣ୍ଟରେ ଆପଣଙ୍କର ମିସମ୍ୟାଚ୍ ହେଉଛି, ନାଁ, ଗାଁ କିମ୍ବା ଠିକଣା ଗୋଟେ ବି ମିସମ୍ୟାଚ୍ ହେଉଛି, ହୁଏତ ସେଥିପାଇଁ ବି ପଇସାଟା ପାଇନପାରନ୍ତି। ଆଉ ଏହା ସହିତ ଆପଣଙ୍କର ଯେଉଁ ଫୋନ୍ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ୍ ଥିବ, ତ ସେଇ ଫୋନ୍ ନମ୍ବରଟି ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ୍ ରଖିବାକୁ ଯେମିତିକି ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଉ ଗୋଟେ କଥା ବି ଆପଣଙ୍କର ମନରେ ଆସୁଥିବ, ମୋ ପାଖରେ ରାସନ କାର୍ଡ଼ ନାହିଁ, ମୋ ନାଁ ବି ରାସନ କାର୍ଡ଼ ନାହିଁ, ମୁଁ ଟଙ୍କାଟା ପାଇବି କି ନାହିଁ? ତ ସେମିତି କିଛି ନାହିଁ। ଯାହା ପାଖରେ ବି ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି 4 ନମ୍ବର ଫେଜ୍ରେ ଟଙ୍କାଟା ପାଇସାରିଛନ୍ତି। ଯେମିତିକି ରାଜ୍ୟ ସରକାର ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କରିକି ଆପଣଙ୍କୁ ବି ଟଙ୍କାଟା ପ୍ରଦାନ କରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣଙ୍କୁ ନିହାତି ଭାବରେ ରାଜ୍ୟ ସରକାର ଟଙ୍କାଟା ଦେବେ। ଅନ୍ୟ କୌଣସି ମେଥଡ଼ରେ ଆପଣଙ୍କର ଭେରିଫିକେସନ୍ କରିକି ଆପଣଙ୍କ ଯେମିତିକି ଟଙ୍କାଟା ଦେବେ। ଆଉ ଯାହାର ବି ଏପର୍ଯ୍ୟନ୍ତ ସେଇ ଅଣ୍ଡର ପ୍ରୋସେସ୍ ହିଁ ରହୁଛି, ସେମାନେ ଚିନ୍ତା କରନ୍ତୁନି। ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ, NPCI check କରନ୍ତୁ। ସେ ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ ଲେଖିବ। ଯେମିତିକି ଟଙ୍କାଟା ଆପଣଙ୍କୁ ମିଳିଲା ପରେ ସେଇଟା ଅଟୋମେଟିକ୍ ଆପ୍ରୁଭ୍ ଲେଖିବ। ଆଉ କିଛି ହିତାଧିକାରୀ ଅଛନ୍ତି, ଯେମିତିକି କହୁଛନ୍ତି ଆମର ରିଜେକ୍ଟ ହେଇଯାଇଛି। ଯଦି ସେମାନେ ଯୋଗ୍ୟ ଅଛନ୍ତି, ତାଙ୍କର ରିଜେକ୍ଟ ହେଇଯାଇଛି, ତ ସେମାନେ ବ୍ଲକକୁ ହିଁ ଗଲେ ହିଁ ତାଙ୍କର ରିଜେକ୍ଟ ଯେମିତିକି ସେମାନେ ଆଉ ଥରେ ଯୋଗ୍ୟ ହେଇପାରିବେ। ଯଦି ସେମାନେ ତାଙ୍କର ବ୍ଲକକୁ ନ ଯାଉଛନ୍ତି, ତ ଏମିତି କିଛି ଅପସନ୍ ନାହିଁ ସୁଭଦ୍ରା ଯୋଜନା ପୋର୍ଟାଲରେ ଯେମିତିକି ରିଜେକ୍ଟକୁ ଆଉ ଥରେ ଯୋଗ୍ୟ ତାଲିକାକୁ ଆଣିବା ପାଇଁ। ଯଦି ଆପଣମାନେ ରିଜେକ୍ଟ ହୋଇସାରିଛି ଆପଣଙ୍କ ଫର୍ମଟି, ତ ଆପଣମାନେ ଏବେ ହିଁ ବ୍ଲକକୁ ଯାଆନ୍ତୁ ଏବଂ ସେଠାରେ ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଆପଣମାନେ ଜାଣିଥିବେ, ପୂର୍ବରୁ ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହୋଇଥିଲା, ତ ଆପଣଙ୍କର ସେହି ହିସାବରେ ପୁଣି ଥରେ ଫିଜିକାଲ୍ ଭେରିଫିକେସନ୍ ହେବ ଏବଂ ଆପଣ ଯଦି ସେଇ ଫିଜିକାଲ୍ ଭେରିଫିକେସନ୍ରେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ବି ଏଇ ଯେଉଁ 6 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି, ସେଦିନ ବି ମିଳିପାରେ କିମ୍ବା ମାର୍ଚ୍ଚ 8 ତାରିଖ ଦିନ ବି ଆପଣଙ୍କୁ ଏକାବେଳକେ 10,000 ଟଙ୍କା ବି ମିଳିପାରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।